ପ୍ରତାପ ଦେବଙ୍କୁ ସୌମ୍ୟ ପଟ୍ଟନାୟକଙ୍କ କଡ଼ା ଜବାବ। କହିଲେ, ଯାହା କହୁଛି ଦଳର ହିତ ପାଇଁ, ରାଜନୀତି କରିପାରିବେନି 5ଟି ସଚିବ। ବିଜୁ ଜନତା ଦଳ ଶକ୍ତିଶାଳୀ ଦଳ, ଦଳ ଛାଡ଼ିବାର ପ୍ରଶ୍ନ ଉଠୁନି। ସୌମ୍ୟ ପଟ୍ଟନାୟକଙ୍କୁ ହିମାଳୟ ସହ ତୁଳନା କରି ଶାସକ ଦଳକୁ କଂଗ୍ରେସର କଡ଼ା ସମାଲୋଚନା। ସତ କହିଲେ ବିଜେଡିକୁ ବାଧୁଛି। ପୂର୍ବରୁ ଅନେକ ନେତା ଦଳରେ ଥାଇ ସମ୍ପାଦକୀୟ ଜରିଆରେ କରିଛନ୍ତି ସମାଲୋଚନା। ସେପଟେ ବିଜେପି କହିଲା, ସତ କହିବାକୁ ସୌମ୍ୟବାବୁଙ୍କ ପାଖରେ ଅଛି ସାହସ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିଜୟ। ଡେରାସ ଅଞ୍ଚଳରେ କେନାଲ ପୋତାଯାଇଥିବା ମାନିଲେ ସରକାର। ପୁନରୁଦ୍ଧାର ପାଇଁ ତହସିଲଦାର ଓ ଅଧୀକ୍ଷଣ ଯନ୍ତ୍ରୀଙ୍କୁ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ଦ୍ଦେଶ। ଗତ ଗୁରୁବାର ଘଟଣାସ୍ଥଳକୁ ଯାଇ ଜବରଦଖଲ ହୋଇଥିବା କେନାଲ ଖୋଳିଥିଲେ ସାଂସଦ। ଦୁନିଆ ଦେଖୁଛି ଭାରତର ଦମ୍। ନୂଆଦିଲ୍ଲୀରେ ଦୁଇଦିନିଆ ଜି-20 ସମ୍ମିଳନୀ ଆରମ୍ଭ। ଭାରତ ମଣ୍ଡପମରେ ବିଶ୍ୱ ନେତାଙ୍କ ଆଲୋଚନା। ଜି-20 ସମ୍ମିଳନୀ ମଞ୍ଚରୁ ବିଶ୍ୱକୁ ଭାରତର ବାର୍ତ୍ତା। ଇଣ୍ଡିଆ ନୁହେଁ, ଇଣ୍ଡିଆ ନୁହେଁ, ଚିହ୍ନିତ ହେଲା ଭାରତ। ସମ୍ବୋଧନ କରି ମୋଦି କହିଲେ, ଏକବିଂଶ ଶତାବ୍ଦୀ ବିଶ୍ୱକୁ ଦେବ ନୂଆ ଦିଗ। ବିଶ୍ୱ ଦେଖିଲା ଓଡ଼ିଶାର ଐତିହ୍ୟ। ଭାରତ ମଣ୍ଡପମର ସ୍ୱାଗତ ସ୍ଥଳରେ ଶୋଭା ପାଉଛି କୋଣାର୍କ ଚକ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ କୋଣାର୍କ ଐତିହ୍ୟ ସମ୍ପର୍କରେ ପଚାରି ବୁଝିଲେ ଆମେରିକା ରାଷ୍ଟ୍ରପତି। ପଞ୍ଚାୟତରେ ଚାଲିଛି 12ରୁ 16% ପିସି କାରବାର। ଲାଞ୍ଚ ପାଇଁ ଆଗେଇ ପାରୁନି ବିକାଶ କାମ। ବିଡିଓ, ଜେଇ, ପିଇଓଙ୍କ ବିରୋଧରେ ଅଭିଯୋଗ ଆଣି ଧାରଣାରେ ବସିଲେ ସୋର ତଳନଗର ସରପଞ୍ଚ ଓ ସ୍ୱାମୀ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। 250 କୋଟି ଦୁର୍ନୀତି ମାମଲାରେ ଗିରଫ କଲା ସିଆଇଡି। ଗିରଫଦାରୀକୁ ବିରୋଧ କରି ସମର୍ଥକଙ୍କ ହଙ୍ଗାମା। ଆଜି କରାଯିବ କୋର୍ଟରେ ହାଜର। ଆଫ୍ରିକୀୟ ଦେଶ ମରକୋରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.8। ଭୁଶୁଡ଼ି ପଡ଼ିଲା କୋଠା। ଭୟରେ ଘରୁ ବାହାରି ଆସିଲେ ଲୋକେ। ବର୍ତ୍ତମାନ ସୁଦ୍ଧା ଗଲାଣି 632 ଜୀବନ।